ନମସ୍କାର ଫ୍ରେଣ୍ଡସ, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ, ଆଜି ଆମେ କଥା ହେବା ମାଲକାନଗିରିରେ ବିଭିନ୍ନ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ବିଷୟରେ। ତ ଫ୍ରେଣ୍ଡସ, 65ଟି ପଦବୀ ଖାଲି ରହିଛି। ତ ଫ୍ରେଣ୍ଡସ, ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ, କେମିତି ଆମେ ଆବେଦନ କରିବା, କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ କଲେକ୍ଟରେଟ୍ ମାଲକାନଗିରିଙ୍କ ଅଧୀନରେ ବାହାରିଥିବା ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀର ଅଫିସିଆଲ ନୋଟିଫିକେସନ୍। ତ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ଇଚ୍ଛୁକ ବା ଇଲିଜିବୁଲ୍ ଅଛନ୍ତି, ସେମାନଙ୍କଠାରୁ ପ୍ରେସ୍କ୍ରାଇବ୍ଡ ପରଫର୍ମ ଦ୍ୱାରା ଦରଖାସ୍ତ ଆହ୍ୱାନ କରାଯାଉଛି। ମାଲକାନଗିରି ଜିଲ୍ଲାରେ ବାହାରିଥିବା ଶିକ୍ଷକ ପଦବୀ ପାଇଁ, ଯାହାକି ଖାଲି ରହିଛି ST ଏବଂ SC development department of ମାଲକାନଗିରିଙ୍କ ଅଧୀନସ୍ଥ ବିଭିନ୍ନ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲରେ। ଫ୍ରେଣ୍ଡସ, ଆମେ ଯଦି କ'ଣ କ'ଣ ପଦବୀ ଖାଲି ରହିଛି ଏବଂ କେତୋଟି ପଦବୀ ଖାଲି ରହିଛି ତା ବିଷୟରେ କଥା ହେବା, ତାହେଲେ ପ୍ରଥମେ ରହିଛି ପଦବୀ BA BEd, 20ଟି ପଦବୀ ଖାଲି ରହିଛି। ନେକ୍ସଟ ପଦବୀ ଖାଲି ରହିଛି BSc BEd PCM, 9ଟି ପଦବୀ ଖାଲି ରହିଛି। ନେକ୍ସଟ ପଦବୀ ଖାଲି ରହିଛି BSc BEd CBZ, 12ଟି ପଦବୀ ଖାଲି ରହିଛି। ନେକ୍ସଟ ପଦବୀ ଖାଲି ରହିଛି ହିନ୍ଦୀ ଟିଚର, 8ଟି ପଦବୀ ଖାଲି ରହିଛି। ନେକ୍ସଟ ପଦବୀ ଖାଲି ରହିଛି ସାଂସ୍କ୍ରିଟ ଟିଚର ଏବଂ ପଦବୀ ଖାଲି ରହିଛି 7ଟି। ନେକ୍ସଟ ପଦବୀ ଖାଲି ରହିଛି PET, 9ଟି ପଦବୀ ଖାଲି ରହିଛି। ଏଭଳି 65ଟି ପଦବୀ ଖାଲି ରହିଛି। ଫ୍ରେଣ୍ଡସ, ଇଲିଜିବିଲିଟି କ'ଣ ରହିଛି ଶିକ୍ଷକ ପଦବୀ ପାଇଁ ଆମେ କଥା ହେବା। ତ ପ୍ରଥମେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଭାରତୀୟ ହୋଇଥିବେ। ନେକ୍ସଟ ରହିଛି ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ସେମାନେ ଦଶମ ନିହାତି ପାସ୍ କରିଥିବେ। ନେକ୍ସଟ ରହିଛି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଆର୍ଟ୍ସ, କମର୍ସ, ସାଇନ୍ସରେ, ତା ସହିତ ଏଜୁକେସନରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ ରାଜ୍ୟର ଯେକୌଣସି ୟୁନିଭର୍ସିଟିରୁ। ଯେଉଁମାନେ ବାହାର ରାଜ୍ୟରୁ ଡିଗ୍ରୀ ହାସଲ କରିଛନ୍ତି, ସେମାନେ ଇକ୍ୱିଭାଲେନ୍ସି ଏବଂ NCTE ରେକଗ୍ନାଇଜ୍ର ପ୍ରୁଫ୍ ଦାଖଲ କରିବେ ଭେରିଫିକେସନ୍ ସମୟରେ। ନେକ୍ସଟ ରହିଛି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଜଣେ ସ୍ପାଉସଙ୍କ ସହିତ ରହୁଥିବା ଆବଶ୍ୟକ। ଶିକ୍ଷକ ପଦବୀ ପାଇଁ ଆମେ ଆବେଦନ କରିବାର ବୟସ ସୀମା ବିଷୟରେ କଥା ହେବା। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 1 ଜାନୁଆରୀ 2018 ସୁଦ୍ଧା 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ST, SC, SEBC ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଯେଉଁମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଫ୍ରେଣ୍ଡସ, ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ଶିକ୍ଷକ ପଦବୀ ପାଇଁ। ତ ପ୍ରଥମେ ପଦବୀ ରହିଛି BA BEd teacher TGT arts। ତ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଆର୍ଟ୍ସ କମର୍ସରେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏଗ୍ରିଗେଟ୍ 50% ମାର୍କ ସହିତ ଏବଂ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ରହିଲେ SC, ST, physical handicap ଏବଂ SEBC ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ, ସେମାନଙ୍କ ପାଇଁ ଏଗ୍ରିଗେଟ୍ ମାର୍କ ରହିଛି 45%। ତା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡିଗ୍ରୀ ହାସଲ କରିଥିବେ ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଏଡ଼୍ରେ ଗୋଟେ NCTE recognise ଇନଷ୍ଟିଚ୍ୟୁଟ୍ରୁ ଏବଂ ଆଫିଲିଏଟ୍ ହୋଇଥିବ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି BSc BEd PCM CBZ teacher ଏବଂ TGT science। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ ପାସ୍ କରିଥିବେ CBZ PCM subject ସହିତ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏଗ୍ରିଗେଟ୍ 50% ମାର୍କ ସହିତ। ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ରହିଲେ SC, ST, physical handicapped ଏବଂ SEBC, ସେମାନଙ୍କ ପାଇଁ ଏଗ୍ରିଗେଟ୍ ମାର୍କ ରହିଛି 45%। ତା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡିଗ୍ରୀ ହାସଲ କରିଥିବେ ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଏଡ଼୍ରେ ଗୋଟେ NCTE recognise ଇନଷ୍ଟିଚ୍ୟୁଟ୍ରୁ ଏବଂ ଆଫିଲିଏଟ୍ ହୋଇଥିବ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ସାଂସ୍କ୍ରିଟ ଟିଚର। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ସାଂସ୍କ୍ରିଟରେ ଡିଗ୍ରୀ ହାସଲ କରିଥିବେ, ସବଜେକ୍ଟ ରହିଥିବ ସେମାନଙ୍କର ସାଂସ୍କ୍ରିଟ ଅପସନାଲ ଏବଂ ଅନର୍ସ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ସହିତ। ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, physical handicap ଏବଂ SEBC, ସେମାନଙ୍କ ପାଇଁ 45% ମାର୍କ ରହିଛି। ତା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡିଗ୍ରୀ ହାସଲ କରିଥିବେ ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଏଡ଼୍ରେ ଗୋଟେ NCTE recognise ଇନଷ୍ଟିଚ୍ୟୁଟ୍ରୁ ଏବଂ ଆଫିଲିଏଟ୍ ହୋଇଥିବ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, ତ ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା ସାଂସ୍କ୍ରିଟ ପାସ୍ କରିଥିବେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 50% ଏଗ୍ରିଗେଟ୍ ମାର୍କ ସହିତ। ଏବଂ ଯେଉଁମାନେ ରହିଲେ SC, ST, physical handicap, SEBC ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ, ସେମାନେ 45% ଏଗ୍ରିଗେଟ୍ ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏବଂ ଶିକ୍ଷା ଶାସ୍ତ୍ରୀ ପାସ୍ କରିଥିବେ NCTE recognise ଇନଷ୍ଟିଚ୍ୟୁଟ୍ରୁ ଏବଂ ଆଫିଲିଏଟ୍ ହୋଇଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେମାନେ ଆବେଦନ କରିପାରିବେ। କିମ୍ବା ଆଚାର୍ଯ୍ୟ ଏକ୍ସେପ୍ଟ ଜ୍ୟୋତିଷ ଆଚାର୍ଯ୍ୟ ଏବଂ ଆୟୁର୍ବେଦ ଆଚାର୍ଯ୍ୟ କିମ୍ବା ସାହିତ୍ୟ ଆଚାର୍ଯ୍ୟ ପାସ୍ କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେମାନେ ଆବେଦନ ମଧ୍ୟ କରିପାରିବେ। କିମ୍ବା ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଗୋଟେ ସବଜେକ୍ଟ ଅପସନାଲ୍ ଥିବ, ଅନର୍ସ ଥିବ, 50% ମାର୍କ ଏଗ୍ରିଗେଟ୍ ସହିତ ଏବଂ SC, ST, physical handicap, SEBC ପ୍ରାର୍ଥୀମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ଥିବ, ସେମାନେ ଆବେଦନ କରିପାରିବେ। ଏବଂ MA in Sanskrit with 50% mark aggregate ସହିତ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯେଉଁମାନେ ପାସ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ କଥା ହେବା ହିନ୍ଦୀ ଟିଚର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତ ଯେଉଁ ପ୍ରାର୍ଥୀମାନେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଗୋଟେ ହିନ୍ଦୀ ସବଜେକ୍ଟ ସହିତ ଇଲେକ୍ଟିଭ୍, ଅପସନାଲ, ଅନର୍ସ କିମ୍ବା ପାସ୍ ସବଜେକ୍ଟ 50% ଏଗ୍ରିଗେଟ୍ ମାର୍କ ଏବଂ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରହିଲେ SC, ST, physical handicap, OBC, SEBC, ସେମାନଙ୍କ ପାଇଁ ରହିଛି 45% ଏଗ୍ରିଗେଟ୍ ମାର୍କ, ତ ସେମାନେ ଆବେଦନ କରିପାରିବେ। କିମ୍ବା ରାଷ୍ଟ୍ରଭାଷା ରତ୍ନ ପାସ୍ କରିଥିବେ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା କିମ୍ବା ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ, କିମ୍ବା ସ୍ନାତକ ପାସ୍ କରିଥିବେ ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକରୁ, କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ହାସଲ କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ 50% ଏଗ୍ରିଗେଟ୍ ମାର୍କ ସହିତ। ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, physical handicap, OBC, SEBC ପ୍ରାର୍ଥୀ ପ୍ରାର୍ଥୀମାନେ, ସେମାନଙ୍କ ପାଇଁ ରହି 45% ଏଗ୍ରିଗେଟ୍ ମାର୍କ। ଏବଂ ହିନ୍ଦୀ ଶିକ୍ଷାୟନ ପ୍ରଗାନ୍ତ ପାସ୍ କରିଥିବେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରୁ, BHED pass କରିଥିବେ ଗୋଟେ ରେକଗ୍ନାଇଜ୍ NCTE approve ଇନଷ୍ଟିଚ୍ୟୁଟ୍ରୁ, ଯାହାକୁ ଆଫିଲିଏସନ୍ କରିଥିବ ରେକଗ୍ନାଇଜ୍ ୟୁନିଭର୍ସିଟି, କିମ୍ବା BEd in Hindi from ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ମାଡ୍ରାସ, ରେକଗ୍ନାଇଜ୍ ବାଇ NCTE ଏବଂ ଆଫିଲିଏସନ୍ କରିଥିବ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, ତ ସେମାନେ ଆବେଦନ କରିପାରିବେ ହିନ୍ଦୀ ଟିଚର ପଦବୀ ପାଇଁ। କିମ୍ବା ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପାସ୍ କରିଥିବେ ବ୍ୟାଚଲର ଡିଗ୍ରୀ ହିନ୍ଦୀ ସବଜେକ୍ଟ ସହିତ ମିନିମମ୍ 50% ଏଗ୍ରିଗେଟ୍ ମାର୍କ ସହିତ ଏବଂ ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, physical handicap, OBC, SEBC ପ୍ରାର୍ଥୀ ଓ ପ୍ରାର୍ଥିନୀ, ସେମାନେ 45% ଏଗ୍ରିଗେଟ୍ ମାର୍କ ରଖି ପାସ୍ କରିଥିବେ, କିମ୍ବା MA in Hindi 50% mark aggregate ସହିତ ଏବଂ ଯେଉଁ ପ୍ରାର୍ଥୀ ରହିଲେ SC, ST, physical handicap, OBC, SEBC ପ୍ରାର୍ଥୀମାନେ, ସେମାନେ 45% ମାର୍କ ରଖିଥିବେ ଏଗ୍ରିଗେଟ୍ରେ, ତ ସେମାନେ ମଧ୍ୟ ଆବେଦନ କରିପାରିବେ ହିନ୍ଦୀ ଟିଚର ପଦବୀ ପାଇଁ। ନେକ୍ସଟ ପଦବୀ ରହିଛି PET। ତ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ +2 ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ। ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, physical handicap, OBC, SEBC, ସେମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ରହିଛି। ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ CPED, BPED, MPED pass କରିଥିବେ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତ ସେମାନେ ଆବେଦନ କରିପାରିବେ PET ପଦବୀ ପାଇଁ। ଫ୍ରେଣ୍ଡସ୍, ଆମେ ଯଦି ମାସିକ ଦରମା କଥା ହେବା ଶିକ୍ଷକ ପଦବୀ ପାଇଁ, ତାହେଲେ ପ୍ରଥମେ ପଦବୀ ରହିଛି BA BEd, ମାସିକ ଦରମା ରହିଛି 16,880 ଟଙ୍କା। ନେକ୍ସଟ ପଦବୀ ରହିଛି BSc BEd PCM, ମାସିକ ଦରମା ରହିଛି 16,880 ଟଙ୍କା। ସେଭଳି ପଦବୀ ରହିଛି BSc BEd CBZ, ମାସିକ ଦରମା ରହିଛି 16,880 ଟଙ୍କା। ନେକ୍ସଟ ପଦବୀ ରହିଛି ହିନ୍ଦୀ ଟିଚର ଟ୍ରେଣ୍ଡ ଏବଂ ହିନ୍ଦୀ ଟିଚର ଅନଟ୍ରେଣ୍ଡ। ହିନ୍ଦୀ ଟିଚର ଟ୍ରେଣ୍ଡ ପଦବୀ ପାଇଁ ମାସିକ ରହିଛି ଦରମା 16,880 ଟଙ୍କା। ହିନ୍ଦୀ ଟିଚର ଅନଟ୍ରେଣ୍ଡ ପଦବୀ ପାଇଁ ରହିଛି ମାସିକ ଦରମା 10,000 ଟଙ୍କା। ସେହିଭଳି ସାଂସ୍କ୍ରିଟ ଟିଚର ଟ୍ରେଣ୍ଡ ପଦବୀ ପାଇଁ ମାସିକ ଦରମା ରହିଛି 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ପଦବୀ ପାଇଁ ରହିଛି ମାସିକ ଦରମା 10,000 ଟଙ୍କା। ଏବଂ ଯେଉଁ ପ୍ରାର୍ଥୀମାନେ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି PET ପଦବୀ ପାଇଁ, ସେମାନଙ୍କ ପାଇଁ ମାସିକ ଦରମା ରହିଛି 9250 ଟଙ୍କା। ଫ୍ରେଣ୍ଡସ୍, ଆମେ କଥା ହେବା ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କେମିତି ଆବେଦନ କରିବେ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ କମ୍ପ୍ଲିଟ୍ ଡକୁମେଣ୍ଟ ସହିତ ଆବେଦନ କରିପାରିବେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦ୍ୱାରା। ଆଡ୍ରେସ୍ ରହିଛି ଆବେଦନ କରିବାର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମାଲକାନଗିରି, ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ମାଲକାନଗିରି, ପିନ୍କୋଡ଼୍ ରହିଛି 764045। ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କେବଳ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 22 ଡିସେମ୍ବର 2018। ଫ୍ରେଣ୍ଡସ୍, ଆମେ କଥା ହେବା ଆପ୍ଲିକେସନ୍ ଫର୍ମ ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କ'ଣ କ'ଣ ଡକୁମେଣ୍ଟ ଏନକ୍ଲୋଜ୍ କରିବେ ବା ଆଟାଚ୍ କରିବେ। ପ୍ରଥମେ ରହିଛି self attested xerox copy of certificate showing academic qualification with mark sheet up to minimum qualification required along with HSC certificate. Next ରହିଛି self attested xerox copy of caste certificate from the competent authority in case of ST, SC, SEBC candidate from ତହସିଲଦାର ଏବଂ ସବ୍ କଲେକ୍ଟର। ଯେଉଁମାନେ ରହିଲେ ST, SC, SEBC ପ୍ରାର୍ଥୀମାନେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। Self attested xerox copy of residential certificate of Malkangiri district issued by Tahsildar, ଯାହାକୁ ଇସ୍ୟୁ କରିଥିବେ 1-6-2018 ପରେ ତହସିଲଦାର। ନେକ୍ସଟ ରହିଛି self attested xerox copy employment registration card having recent validity. Employment registration card validity ଯେଉଁମାନଙ୍କର ରହିଥିବ, ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର, ସେମାନେ ଆଟାଚ୍ କରିବେ। ଯେଉଁମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ ପର୍ସନ୍, ସେମାନେ self attested xerox copy of certificate attach କରିବେ ଆପ୍ଲିକେସନ୍ ଫର୍ମ ସହିତ। ଦୁଇଟି recent passport size photograph duly attested ସେମାନେ ଆଟାଚ୍ କରିବେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆପ୍ଲିକେସନ୍ ଫର୍ମ ସହିତ। Aadhaar card in support of self as identity proof. Identity proof ପାଇଁ ଆପଣ ଆଧାର କାର୍ଡ଼ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମରେ ବୋଲ୍ଡ ଅକ୍ଷରରେ ଆପଣ ଲେଖିବେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଦୁଇଟି ଏନଭଲପ୍ ପୋଷ୍ଟାଲ ଷ୍ଟାମ୍ପ ଯାହା ରହିଛି 25 ଟଙ୍କା ସହିତ ସେମାନେ ଆବେଦନ କରିବେ। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ଶିକ୍ଷକ ପଦବୀ ପାଇଁ, ସେମାନେ 100 ଟଙ୍କାର ପରୀକ୍ଷା ଦେୟ ଦେଇପାରିବେ IPO ଏବଂ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ, ଯାହାକି ନନ୍ ରିଫଣ୍ଡେବଲ୍ ଅଛି। ଫେଭର କରିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମାଲକାନଗିରି। ଏବଂ ଯେଉଁ ପ୍ରାର୍ଥୀମାନେ ରହିଲେ ST, SC, physical handicapped, ସେମାନଙ୍କ ପାଇଁ ପରୀକ୍ଷା ଫିସ୍ଟି ଛାଡ଼ କରାଯାଇଛି। ଫ୍ରେଣ୍ଡସ୍, ଏଇଠି ରହିଛି ମାଲକାନଗିରିରେ ବାହାରିଥିବା ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ପାଇଁ ଆବେଦନ କରିବାର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇପାରିବି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, 65ଟି ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ରହିଛି ST ଏବଂ SC Development Department of Malkangiri ଅଧୀନସ୍ଥ ବିଭିନ୍ନ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 22 ଡିସେମ୍ବର 2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।